ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ନିଜ ଗାଁ ପଞ୍ଚାୟତ ପାଇଁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। +2 କିମ୍ବା ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ପରୀକ୍ଷା ହେବ ନାହିଁ। ନିଜ ନିଜ କ୍ୟାରିୟରର ମାର୍କ ଦେଖି ଆପଣମାନେ ସିଲେକ୍ସନ୍ ପାଇଯିବେ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି ଜବ୍ରେ, ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ସୁଯୋଗ ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯାଏ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ପଞ୍ଚାୟତ ସମିତି ଅଫିସ, ବାରାକଟି, ଦେଓଗଡ଼, ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛି। ହୁ can apply? ଦେଖନ୍ତୁ, ଓଡ଼ିଶା କ୍ୟାଣ୍ଡିଡେଟ୍, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, application starting date already start ହୋଇସାରିଲାଣି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ, 12 ଜୁଲାଇ 2023 ରହିଛି। ତା ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ ସାଙ୍ଗମାନେ, ଅଫଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବ। କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଜବ୍ ଲୋକେସନଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ଦେଓଗଡ଼ ଡିଷ୍ଟ୍ରିକ୍ଟ ରହିଛି। ଆପ୍ଲିକେସନ୍ ଫି ଦେଖିବାରେ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ମାଗଣାରେ ସମସ୍ତେ ଆବେଦନ କରିପାରିବେ, ଫ୍ରିରେ ସମସ୍ତେ ଆବେଦନ କରିପାରିବ। ନିଜ ନିଜର ଏଜ୍ ଲିମିଟ୍ ଦେଖିବାବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ, 21/6/2023 ବେଳକୁ ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଏଜ୍ଟା 35 ବର୍ଷ ଭିତରେ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। 21 ବର୍ଷରୁ 35 ବର୍ଷ ଭିତରେ ନିଜ ନିଜ ବୟସ ହେଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମ ପାସ୍ କରିଥିବେ। ତା ସହିତ ଦେଖନ୍ତୁ, +2 କିମ୍ବା ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ପର ମନ୍ଥ ସାଲେରୀ ଷ୍ଟାର୍ଟିଂ ଆପଣଙ୍କୁ 6000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ଆପଣ ଯଦି ନିଜ ପଞ୍ଚାୟତ ପାଇଁ ବହୁତ ଭଲ କାମ କରନ୍ତି, ତାପରେ ଆପଣଙ୍କ ଦରମା ବଢ଼େଇ ଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କରିବ, ଦେଖନ୍ତୁ, how to apply. ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଆଡ୍ରେସଟା ମେନସନ୍ କରିଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ 12/7/2023 ଲାଷ୍ଟ ଡେଟ୍ ଭିତରେ ଆପଣ ସମସ୍ତେ ଆବେଦନ କରିନେବ। ଆପଣମାନେ ଅଧିକା ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଜାଣିବା ଚାହୁଁଥିଲେ ଦେଖନ୍ତୁ, ୱେବସାଇଟ୍ଟା ଅଛି, ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଜାଣିପାରିବେ। ତ ସାଙ୍ଗମାନେ, ଆଉ କ'ଣ କ'ଣ ଅଛି, ଚାଲନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ ନୋଟିସ୍ଟା ଓପନ୍ ଯାଇକି ଦେଖିପାରୁଥିବେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାରାକଟ ତରଫରୁ ଆସିଯାଇଛି, ଯାହାକି ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ ସାଙ୍ଗମାନେ, ଯୋଗାଣ ସହାୟକ ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆବେଦନକାରୀଙ୍କ ଯୋଗ୍ୟତା କ'ଣ ରହିବା ଦରକାର? ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ଦେଖନ୍ତୁ, ସେହି ପଞ୍ଚାୟତରେ ସେମାନେ ସ୍ଥାୟୀ ବାସିନ୍ଦା ହେଇଥିବେ। ତାପରେ ଦେଖନ୍ତୁ, ସେମାନେ ଅତି କମ୍ରେ ଗ୍ରାଜୁଏଟ୍ ହେଇଥିବା ଆବଶ୍ୟକ। ତାଙ୍କର ଦେଖନ୍ତୁ ବୟସ ଦେଖନ୍ତୁ 21 ବର୍ଷରୁ କମ୍ ହୋଇନଥିବ। 21 ବର୍ଷରୁ 35 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଚୟନ ପଦ୍ଧତି କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଆପଣମାନେ ଦେଖନ୍ତୁ, ମାଟ୍ରିକୁଲେସନ୍, +2 ଗ୍ରାଜୁଏସନ୍ ପରୀକ୍ଷାରେ ପାସ୍ କରିଥିବା ଦରକାର। ଦେଖନ୍ତୁ, ତା ସହିତ 30% ମାର୍କ ଥିବା ଦରକାର। ତାପରେ ଦେଖନ୍ତୁ, +2ରେ ଆପଣ 30%ରୁ 40% ମାର୍କ ଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବ। ମାସିକ ସାଲେରୀ ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟିଂରୁ ଆପଣଙ୍କ 6000 ଟଙ୍କା ଦିଆଯିବ। ତାପରେ ଦେଖନ୍ତୁ, ଭଲ କାମ ଯଦି କରନ୍ତି, ତାପରେ ଦରମା ବଢ଼ିକି ଦିଆଯିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆବେଦନ କରିବେ, ଦେଖନ୍ତୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ମାଟ୍ରିକୁଲେସନ୍ ସହିତ +2 ଗ୍ରାଜୁଏସନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ସାର୍ଟିଫିକେଟ୍, ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ତହସିଲଦାରଙ୍କ ଠାରୁ ପ୍ରାପ୍ତ ସଦ୍ୟ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦରକାର ପଡ଼ିବ, ଯାହାକି ଆପଣମାନେ ନିଜ ନିଜର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଦେଖନ୍ତୁ, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ତାର 50 ଟଙ୍କା ଲେଖାଏଁ ଡାକ ଟିକଟ ଲାଗିଥିବା ଦୁଇ ଗୋଟି, ଦେଖନ୍ତୁ, ନିଜ ନିଜର ଲଫାପାରେ ଯେଉଁ ଫଟୋ ଲାଗିଥିବ, ସେଇଟା ଆପଣ ନିହାତି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନ ପତ୍ର ଗ୍ରହଣ ଶେଷ ତାରିଖ ନିହାତି ଆପଣ ମନେ ରଖିଥାନ୍ତୁ। ଦେଖନ୍ତୁ, 12/7/2023 ହୋଇଛି। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, ନୋଟିଫିକେସନ୍ରେ ଗୋଟିଏ ଦେଖନ୍ତୁ, ଆପଣ ଫର୍ମଟା ଦେଖିବାକୁ ମିଳିବ। ତୁମକୁ ମୁଁ ଦେଖାଇ ଦେଉଛି ଶେଷରେ। ଏଇ ଫର୍ମଟା ଦେଖିପାରୁଥିବେ, ଆସିଗଲା ଆପଣ ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର। ଏଇଟା ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତାର ଡିଟେଲ୍ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପୂରଣ କରିଦେବେ ସାଙ୍ଗମାନେ। ଯାହା ଯାହା ସବୁ ଲେଖା ହେଇଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ କରିଦେବେ।
ଶେଷରେ ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ନିଜ ନିଜର କ୍ୟାରିୟର ଆପଣ ଦେଖନ୍ତୁ, ପ୍ଲସ୍ ଟୁରେ କେତେ ମାର୍କ ରଖିଛନ୍ତି, କେଉଁ ବିଦ୍ୟାଳୟରେ ପଢ଼ିଥିଲେ, କେତେ ପରସେଣ୍ଟ, ସବୁ ଡିଟେଲ୍ ମେନସନ୍ କରିଦେବେ। ମେଟ୍ରିକୁଲେସନ୍ରେ କେତେ ଅଛି, ଗ୍ରାଜୁଏସନ୍ରେ ଯଦି କରିଥିବେ ସବୁ ଡିଟେଲ୍ ମେନସନ୍ କରିଦେବେ। ଦେଖନ୍ତୁ, ଏଠି ଗୋଟେ ମୋବାଇଲ୍ ନମ୍ବରଟା, ଯାହାକି ନିଜ ନିଜ ମୋବାଇଲ୍ ନମ୍ବର ଦେଇଦେବେ। ଯଦି ଇମେଲ୍ ଅଛି, ଇମେଲ୍ ଠିକଣା ମଧ୍ୟ ଏଠି ମେନସନ୍ କରିଦେବେ। ତାପରେ ସାଙ୍ଗମାନେ, ଯେଉଁ ଆଡ୍ରେସଟା ତୁମକୁ କହିଛି, ସେଇ ଆଡ୍ରେସରେ ଆପଣ ସମସ୍ତେ ଆପ୍ଲାଏ କରିନେବେ। ତଥାପି ତୁମକୁ ଆଡ୍ରେସଟା ମୁଁ ଦେଖାଇ ଦେଉଛି, ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଶେଷରେ ତୁମକୁ ଦେଖାଇ ଦେଉଛି, ଏଇଠି ଗୋଟେ ଆଡ୍ରେସଟା ଅଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ 12/7/2023 ଲାଷ୍ଟ ଡେଟ୍ ଭିତରୁ ସମସ୍ତେ ଆବେଦନ କରିନେବ ଏଇ ଆଡ୍ରେସ୍ ମାଧ୍ୟମରେ। ତ ସାଙ୍ଗମାନେ, ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିନେବେ, ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲ୍ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଥାଏ। ତ ସାଙ୍ଗମାନେ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପୁଣି ନୂଆ ଜବ୍ ଆସିଲେ ନେକ୍ସଟ ଭିଡ଼ିଓ ତୁମକୁ ମୁଁ ଜଣେଇଦେବି। Thank you, ନମସ୍କାର।